ପ୍ରିୟ ପାଠକଗଣ, ଆମକୁ ଶ୍ଲୋକ 10 ଯାଏ ପଢ଼ିବାକୁ ହେଇଥିଲା ଗତ ଭିଡ଼ିଓରେ। ସରିଯାଇଥିଲା ଆମର ଶ୍ଲୋକ 10 କୋଶ୍ଚିନ୍ ଆନ୍ସର୍ ସହିତ ପଠା ହେଇଯାଇଛି। ଏବେ 11 ନମ୍ବର ଶ୍ଲୋକକୁ ତୁମେମାନେ ଧୈର୍ଯ୍ୟର ସହିତ ଦେଖ ବା ଶୁଣ। ଶ୍ଲୋକ କ'ଣ ନା କେଉଁ କେଉଁ ସ୍ଥଳରେ ଆମକୁ ଲଜ୍ଜା ତ୍ୟାଗ କଲେ ଆମେ ସୁଖୀ ହେଇପାରିବା। ଧନ ଧାନ୍ୟ ପ୍ରୟୋଗ କାଳରେ ସମାଜରେ ଆମକୁ ଆମେ ବଞ୍ଚିବା ପାଇଁ ହେଲେ, ଜୀବନ ଧାରଣ କରିବାକୁ ହେଲେ, ମାନେ ପଡ଼ୋଶୀଙ୍କ ସହିତ ଧନ ଧାନ୍ୟ ପ୍ରୟୋଗ କରିବାକୁ ହୁଏ ବା ବାଣିଜ୍ୟ ବୃତ୍ତି କରିବା ସମୟରେ ଆମର ଉପଯୁକ୍ତ ମୂଲ୍ୟ ସଂଗ୍ରହ କରିବାକୁ ପଡ଼ିବ। ମାନେ ବେପାର କରୁଥିବା ବେଳେ ଅନ୍ୟ ଜଣଙ୍କ ଠାରୁ ବା ଆମେ ବି ମଧ୍ୟ ଯାହାକୁ ଦେବା ତା'ଠାରୁ ମଧ୍ୟ ଉପଯୁକ୍ତ ମୂଲ୍ୟକୁ ଆମେ ତା'ଠାରୁ ସଂଗ୍ରହ କରିବା। ସେ ସମୟରେ ଆମେ ଲଜ୍ଜା ବୋଧ କରିବା ଅନୁଚିତ। ଲଜ୍ଜା ବୋଧ କଲେ ବାଣିଜ୍ୟ ଡୁବିଯିବ ବା ବେପାର ଡୁବିଯିବ, ବେପାରରେ ଆଦୌ ଲାଭ ମିଳିନଥାଏ। ଦ୍ୱିତୀୟ ପଏଣ୍ଟ ହେଲା, ବିଦ୍ୟା ସଂଗ୍ରହ କାଳରେ ଗୁରୁଙ୍କ ନିକଟରେ ଶିଷ୍ୟ ଯେତେବେଳେ ନିଜର ସମସ୍ୟା ବା ଶଙ୍କା ସମାଧାନ ପାଇଁ ଯାଇଛି, ବିଦ୍ୟା ସଂଗ୍ରହ କରିବାକୁ ଯାଇଛି, ସେ ସମୟରେ ଗୁରୁଙ୍କ ନିକଟରେ ଲଜ୍ଜାକୁ ସିଏ ତ୍ୟାଗ କରି ମାନେ ସ୍ୱଚ୍ଛନ୍ଦରେ ଗୁରୁଙ୍କ ନିକଟରେ ସବୁକୁ ତାର ଶଙ୍କାକୁ ମାନେ ବ୍ୟକ୍ତ କରିଦେବା ଦରକାର। ସେଇ ଶିଷ୍ୟର ପ୍ରକାଶ ପାଇଥିବା ଯେଉଁ ଶଙ୍କା ବା ସମସ୍ୟାର ସମାଧାନ ପାଇଁ ଗୁରୁ ଯତ୍ପରୋନାସ୍ତି ଚେଷ୍ଟା କରି ଶିଷ୍ୟକୁ ତାର ମାନେ କ'ଣ ଉପାୟ ବତେଇଥାନ୍ତି, ଯାହାଫଳରେ ବିଦ୍ୟାର୍ଥୀ ବିଦ୍ୟା କ'ଣ କରେ ନା ସଂଗ୍ରହ କରିପାରେ। ସେଠି ସେ ଲଜ୍ଜାବୋଧ କଲେ ବିଦ୍ୟା ସଂଗ୍ରହ ତା ପକ୍ଷେ ଅସମ୍ଭବ। ତୃତୀୟ ପଏଣ୍ଟ, ଖାଦ୍ୟ ଖାଇବା ସମୟରେ ତୁମେ ଯେକୌଣସି ଭୋଜି ଭାତକୁ ଯାଇଥିବ ବା କାହା ଘରେ ମଧ୍ୟ ତୁମକୁ ଯଦି ଖାଦ୍ୟ ମିଳୁଛି, ସେ ଖାଦ୍ୟ ଖାଇବା ବେଳେ ତୁମେ ଲଜ୍ଜା ତ୍ୟାଗ କରିବା ଉଚିତ। କାରଣ ମାନେ କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଆମର ନିତ୍ୟାନ୍ତ ଆବଶ୍ୟକ। ଖାଦ୍ୟ ଖାଇବା ବେଳେ ଲଜ୍ଜା କରାଯାଏ ନାହିଁ। ତାପରେ ଚତୁର୍ଥ ପଏଣ୍ଟ ହେଲା, ବ୍ୟବହାର ସମୟରେ ଆମର ପଡ଼ୋଶୀଙ୍କ ସହିତ ଆମେ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରୁ, ସେ ବ୍ୟବହାରରେ ଆମର ପଡ଼ୋଶୀ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସନ୍ତୁଷ୍ଟ ହେବା ଫଳରେ ଆମେ ଏକାଠି ବିଚରଣ, ଏକତ୍ର ବିଚରଣ ବା ବିହାର ମାନେ ବୁଲିବା, କରିବା, ଖାଇବା, ବସିବା, ଉଠିବା, ଏସବୁ ଗୁଡ଼ାକ ସମ୍ଭବ ହୋଇପାରେ। ଭାବର ଆଦାନ ପ୍ରଦାନ ମଧ୍ୟ ସହଜ ହୋଇପାରେ। ବ୍ୟବହାର ସମୟରେ ଆମର ଲଜ୍ଜା ତ୍ୟାଗ କରିବା ଉଚିତ, ଲଜ୍ଜା ପ୍ରଦର୍ଶନ କରିବା ଉଚିତ ନୁହଁ। ଏହିସବୁ ସ୍ଥାନରେ ତ୍ୟକ୍ତ ଲଜ, ତ୍ୟକ୍ତା ଲଜ୍ଜା ଜେନ ସହ ତ୍ୟକ୍ତ ଲଜଃ ବହୁବ୍ରୀହି ସମାସ। ତ୍ୟାଗ କରାଯାଇଛି ଲାଜ ଯାହାଙ୍କ ଦ୍ୱାରା। କେଉଁ ବ୍ୟକ୍ତି ଦ୍ୱାରା ନା ଯିଏ ଏ ଚାରୋଟି ଯାକ ସ୍ଥଳରେ ଲଜ୍ଜାକୁ ତ୍ୟାଗ କରିଥାଏ, ସେ ହିଁ ସୁଖୀ ହୋଇପାରେ। ତାପରେ 7 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକରେ କେଉଁଭଳି ବନ୍ଧୁଙ୍କୁ ତ୍ୟାଗ କରିବା ଉଚିତ? ତେବେ କିଏ ପ୍ରକୃତ ବନ୍ଧୁ, କିଏ ଖରାପ ବନ୍ଧୁ, ଏସବୁର ପ୍ରମାଣ ପାଇଁ ନୀତିକାର ଦେଲେ, ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନଂ ବର୍ଜୟେତ ତାଦୃଶଂ ମିତ୍ରଂ ବିଷକୁମ୍ଭಂ ପୟୋମୁଖମ୍। ତେବେ ଏଠି କୁହାଗଲା କ'ଣ ନା ପରୋକ୍ଷେ ଅକ୍ଷ୍ଣୋଃ ପରମ ପରୋକ୍ଷମ ଅବ୍ୟୟୀଭାବ ସମାସ ତସ୍ମିନ୍ ପରୋକ୍ଷେ। ତେବେ ଏଇ ପରୋକ୍ଷରେ କାର୍ଯ୍ୟହନ୍ତାରମ୍, କାର୍ଯ୍ୟಂ ହନ୍ତି ଇତି ତମ୍ କାର୍ଯ୍ୟହନ୍ତାରମ୍ ଉପପଦ ତତ୍ପୁରୁଷ ସମାସ। ପରୋକ୍ଷେ କାର୍ଯ୍ୟହନ୍ତାରମ୍ ହେଉଛି କର୍ମଣି ଦ୍ୱିତୀୟା। କାର୍ଯ୍ୟହନ୍ତାରମ୍ ଅର୍ଥ କାର୍ଯ୍ୟରେ ବିଘ୍ନ ସୃଷ୍ଟିକାରୀକୁ। ତାପରେ ପ୍ରତ୍ୟକ୍ଷେ ଅକ୍ଷି ପ୍ରତି କମା ତସ୍ମିନ୍ ପ୍ରତ୍ୟକ୍ଷେ ଅବ୍ୟୟୀଭାବ ସମାସ। ପ୍ରତ୍ୟକ୍ଷରେ ପ୍ରିୟବାଦିନଂ, ପ୍ରିୟଂ ବଦତି ଇତି ତମ୍ ପ୍ରିୟବାଦିନମ୍ ଉପପଦ ତତ୍ପୁରୁଷ ସମାସ। ଯିଏ ପ୍ରତ୍ୟକ୍ଷରେ ମଧୁର କଥା, ପ୍ରିୟବାଦୀ ହେଲା ମଧୁର କଥା କହୁଥାଏ ଏବଂ ପରୋକ୍ଷରେ ଯିଏ କାର୍ଯ୍ୟକୁ ବିଘ୍ନ ସୃଷ୍ଟି କରିଥାଏ, ଏଭଳି ବ୍ୟକ୍ତିଙ୍କୁ ବର୍ଜୟେତ ଯୁକ୍ତ ତାଦୃଶಂ, ସନ୍ଧି ବିଚ୍ଛେଦ ଧ୍ୟାନ ଦେଇକି ଦେଖିବ। ବର୍ଜୟେତ ଯୁକ୍ତ ତାଦୃଶଂ, ବର୍ଜୟେତ ଅର୍ଥ ତ୍ୟାଗ କରିବା ଉଚିତ, ତାଦୃଶଂ ଅର୍ଥ ସେହି ପ୍ରକାରର, ସେହି ପ୍ରକାର ମିତ୍ରକୁ ତ୍ୟାଗ କରିବା ଉଚିତ। କେଉଁଭଳି ମିତ୍ର ନା ବିଷକୁମ୍ଭମ ପୟୋମୁଖମ, ବିଷଃ କୁମ୍ଭେ ଯସ୍ୟ ସହ ତମ୍ ବିଷକୁମ୍ଭಂ ବହୁବ୍ରୀହି ସମାସ। ପୟୋମୁଖମ୍ ସନ୍ଧି କରିଦେଲେ ପୟଃ ଯୁକ୍ତ ମୁଖମ୍ ପୟୋମୁଖମ୍, ଉତ୍ୱ ସନ୍ଧି ହେଇଛି। ତେବେ ପୟଃ ମୁଖମ୍ ଯସ୍ୟ ଯସ୍ମିନ୍ ସହ ବା ଯସ୍ୟ ସହ ତମ୍ ବହୁବ୍ରୀହି ସମାସ। ତାର ଅର୍ଥ ହେଲା ଯେଉଁ ମାଠିଆଟିର କୁମ୍ଭରେ, ଯେଉଁ କୁମ୍ଭ ଅର୍ଥ ମାଠିଆ, ଯେଉଁ ମାଠିଆର ଉଦରରେ ବିଷପୂର୍ଣ୍ଣ ହେଇଛି ଏବଂ ମୁଖରେ, ମାଠିଆର ମୁହଁରେ ପୟ ଅର୍ଥ ଅମୃତ ବୋଳା ଯାଇଛି, ଏଇଭଳି ମାଠିଆ ଆମର ଜୀବନକାଳ ମଧ୍ୟରେ ଆବଶ୍ୟକତା ପଡ଼ିନଥାଏ। ତେବେ ଏଭଳି ମାଠିଆକୁ ଆମେ ସମ୍ପୂର୍ଣ୍ଣ ଯେମିତି ତ୍ୟାଗ କରିଥାଉ, ସେଇଭଳି ପ୍ରତ୍ୟକ୍ଷରେ ଯିଏ ମଧୁର କଥା କହିଛି, କହିକିରି ଆମଠାରୁ କାର୍ଯ୍ୟ ହାସଲ କରି ଆମଠୁ ଆମ ଦୃଷ୍ଟିରୁ ପଳାଇ ଯିବା ପରେ ପରୋକ୍ଷରେ ଆମର ମାନେ ଭବିଷ୍ୟତର ଯେଉଁ କରିବାକୁ ଥିବା କାର୍ଯ୍ୟକୁ ଆମଠାରୁ ଶୁଣି ସେ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିବାକୁ ସେ ଲାଗିପଡ଼େ, ତେବେ ଏଭଳି ମାନେ କୁମିତ୍ର, ତାଦୃଶଂ ମିତ୍ରଙ୍କ ଅର୍ଥ ଖରାପ ମିତ୍ରକୁ ବର୍ଜୟେତ, ତ୍ୟାଗ କରିବା ଉଚିତ। ତେବେ ପ୍ରକୃତ ମିତ୍ର କାହାକୁ କହନ୍ତି? ଛଅଟି ଯାକ ଗୁଣର ଅଧିକାର ନୀତିକାର ମଧ୍ୟ ଲେଖିଛନ୍ତି। ଛଅଟି ଯାକ ଭଲ ଗୁଣର ଅଧିକାର, ଆଦାନ ପ୍ରଦାନ ଆଦି ଛଅଟି ଗୁଣର ସୁନ୍ଦର ଅଧିକାରୀ ଯିଏ, ସିଏ ହେଉଛି ମାନେ ପ୍ରକୃତ ମିତ୍ର ଅଟେ। ମିତ୍ରତା ସୃଷ୍ଟି କରିବା ପାଇଁ ସେ ହିଁ ସମର୍ଥ। ନହେଲେ ସର୍ବସାଧାରଣଙ୍କ ମଧ୍ୟରୁ ଯିଏ ସ୍ୱାର୍ଥ ସାଧନ ପାଇଁ ମିତ୍ରତା ସୃଷ୍ଟି କରେ, ସେଭଳି ମିତ୍ର ପ୍ରତ୍ୟକ୍ଷରେ ମଧୁର କଥା କୁହନ୍ତି ତାଙ୍କ ଭିତରୁ କେତେକ, ଏବଂ ପରୋକ୍ଷରେ କାର୍ଯ୍ୟ ବିଘ୍ନକାରୀ। ସେଭଳି ମିତ୍ରଙ୍କୁ ତ୍ୟାଗ କରିବା ଉଚିତ। କାହିଁକି ନା ସେମାନଙ୍କର ମୁଖରେ ଅମୃତ ବୋଳା ହେଇଛି ଯେଉଁଭଳି ମାଠିଆଟି, ଏବଂ ସେମାନଙ୍କ ଉଦରରେ ମାନେ ବିଷପୂର୍ଣ୍ଣ ହେଇକି ରହିଛି। ଏଭଳି ମିତ୍ରକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଉଚିତ। ତାପରେ 13 ନମ୍ବର ଶ୍ଲୋକ। ଏଠି କୁହାଗଲା କେଉଁମାନେ ପ୍ରକୃତ ସୁଖ ମାନେ ଲାଭ କରିପାରନ୍ତି। ଇମ୍ପୋର୍ଟାଣ୍ଟ ଶ୍ଲୋକ, ଧ୍ୟାନ ଦେଇକି ଦେଖିବ। ସନ୍ତୋଷାମୃତତୃପ୍ତାନାଂ ଯତ୍ ସୁଖಂ ଶାନ୍ତଚେତସାಂ ନ ଚ ତଦ୍ ଧନଲୁବ୍ଧାନାಂ ଇତଶ୍ଚେତଶ୍ଚ ଧାବତାମ୍। ଏବେ ସନ୍ଧି ଆଗ ଦେଖ। ସନ୍ତୋଷଯୁକ୍ତ ଅମୃତ ସନ୍ତୋଷାମୃତ, ପ୍ରଥମ ସନ୍ଧି। ଦ୍ୱିତୀୟରେ ତତ୍ ଯୁକ୍ତ ଧନଲୁବ୍ଧ, ତద్ధନଲୁବ୍ଧ। ତାପରେ ତତ୍ ଧନଲୁବ୍ଧାନାମ ଯୁକ୍ତ ଇତଃ ଯୁକ୍ତ ଚେତଃ, ଇତଃ ଯୁକ୍ତ ଚ ଯୁକ୍ତ ଇତଃ ଯୁକ୍ତ ଚ। ତେବେ ତদ্ধନ ଲୁବ୍ଧାନାମ ଇତଶ୍ଚେତଶ୍ଚ ଧାବତାମ, ଧାବ ଧାତୁରୁ ଶତ୍ରୁ ପ୍ରତ୍ୟୟ ଧାବତ ଶବ୍ଦ ଷଷ୍ଠୀ ବହୁବଚନ ଧାବତାମ। ତେବେ ଏଠି କୁହାଗଲା ସନ୍ତୋଷ ରୂପକ ଅମୃତ। ସମାସ ଦେଖିବା। ସନ୍ତୋଷ, ସନ୍ତୋଷ ଏବ ଅମୃତମ ସନ୍ତୋଷାମୃତମ, ରୂପକ କର୍ମଧାରୟ ସମାସ। ତେବେ ଏଠି କୁହାଗଲା କ'ଣ ନା ସନ୍ତୋଷ ହେବ ଅମୃତ। ସନ୍ତୋଷ ଯିଏ, ଯେଉଁ ବ୍ୟକ୍ତି ପାଖରେ ସନ୍ତୁଷ୍ଟ ହେବାର ଅମୃତ ରହିଛି, ଯିଏ ସନ୍ତୋଷ ରୂପକ ଅମୃତକୁ ଲାଭ କରି ପାରେ ସେଥିରେ ଏବଂ ତୃପ୍ତି ଲାଭ କରିପାରେ ଯେଉଁ ବ୍ୟକ୍ତି, ସିଏ ହେଉଛନ୍ତି ଶାନ୍ତ ଚେତସାମ। ଶାନ୍ତಂ ଚେତଃ ଯେଷାଂ ତେ ତେଷାଂ ଶାନ୍ତଚେତସାಂ, ବହୁବ୍ରୀହି ସମାସ। ଶାନ୍ତ ଅଟେ ଚିତ୍ତ ଯେଉଁମାନଙ୍କର, ସେଇ ଶାନ୍ତ ଚିତ୍ତଧାରୀ ବ୍ୟକ୍ତି ହିଁ କେବଳ ସନ୍ତୋଷ ରୂପକ ଅମୃତରେ ତୃପ୍ତ ହୋଇପାରନ୍ତି। ଏଇଭଳି ସନ୍ତୋଷ ଅମୃତ ମାନେ ତୃପ୍ତ, ସନ୍ତୋଷାମୃତରେ ତୃପ୍ତ ହେଇଥିବା ଶାନ୍ତ ଚିତ୍ତଧାରୀ ବ୍ୟକ୍ତିଙ୍କର ଯେଉଁ ସୁଖ, ଅନ୍ୟମାନଙ୍କ ଠାରେ ତାହା ନଥାଏ। କେଉଁଭଳି ଲୋକ ତାକୁ ପାଏ ନାହିଁ ନା ତତ୍ ନ ଚ ତତ୍ ଧନ ଲୁବ୍ଧାନାମ। ଏଠି କୁହାଗଲା କ'ଣ? ଯେଉଁ ସୁଖ ତତ୍ ଇତଃ ଇତଃ ଧାବତାମ ଧନ ଲୁବ୍ଧାନାମ। ଇତଃ ଇତଃ, ଇଆଡ଼େ ସିଆଡ଼େ, ଇତଃ ଅବ୍ୟୟପଦ, ଇତଃ ମଧ୍ୟ ଅବ୍ୟୟପଦ। ଏଠାରେ ସେଠାରେ ଧାଉଁଥିବା କେଉଁମାନଙ୍କର ନା ଧନ ଲୁବ୍ଧାନାମ ସମାସ, ଧନେ ଲୁବ୍ଧ, ଧନ ଲୁବ୍ଧ, ଧନାନାଂ ଲୁବ୍ଧ ବି ହେଇପାରିବ, ଧନ ଲୁବ୍ଧ ଷଷ୍ଠୀ ତତ୍ପୁରୁଷ ବି ହେଇପାରିବ। ତେବେ ଧନ ଲୋଭୀମାନଙ୍କର ଯେଉଁମାନେ ଧନ ଲୋଭୀ ସେମାନେ ଏଠୁ ଯିବେ କିଛି ସଂଗ୍ରହ କରିବେ, ସେଠୁ ଯିବେ କିଛି ସଂଗ୍ରହ କରିବେ। ସେଭଳି ବ୍ୟକ୍ତିମାନଙ୍କର ଶାନ୍ତ ଚିତ୍ତଧାରୀ ବ୍ୟକ୍ତିଙ୍କ ପରି ଆଦୌ ସୁଖ ତାଙ୍କ ଜୀବନ କାଳରେ ଆସିନଥାଏ। ଏଣେ ତେଣେ ଧାଉଁଥିବା ବ୍ୟକ୍ତିଙ୍କର ଆଦୌ ସୁଖ ନଥାଏ। ଏଠି ସେଇ କଥା କୁହାଗଲା, ଯିଏ ସନ୍ତୋଷ ରୂପକ ଅମୃତରେ ତୃପ୍ତ ହେଇପାରେ ସେ ହିଁ ସୁଖ ଲାଭ କରେ, ଯେଉଁଟା ଶାନ୍ତ ଚିତ୍ତଧାରୀ ଲାଭ କରିଥାନ୍ତି। କିନ୍ତୁ ଧନ ଲୋଭରେ ଏଣେ ତେଣେ ଧାଉଁଥିବା, ଧାବତ ଶବ୍ଦ ହେଲା ଧାଉଁଥିବା, ଧାଉଁଥିବା ବ୍ୟକ୍ତିର ସୁଖ ଦୁଃଖ କିଛି ନଥାଏ। ତେବେ ସେ କଦାପି ସୁଖ ଲାଭ କରିବାର ସ୍ୱପ୍ନ ଦେଖିପାରେ ନାହିଁ। ତାପରେ 14 ନମ୍ବର। 14 ନମ୍ବର ହେଲା କେଉଁଠି ବିଶ୍ୱାସ କରିବ, କାହାକୁ ବିଶ୍ୱାସ କରିବ ନାହିଁ, ଏ ବିଷୟ ବର୍ଣ୍ଣନା କରାଯାଇଛି। ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ନ ଚାତି ବିଶ୍ୱସେତ କଦାଚିତ କୁପିତଂ ମିତ୍ରଂ ସର୍ବଂ ଗୁହ୍ୟಂ ପ୍ରକାଶୟେତ୍। ତେବେ ଏଠି କୁହାଗଲା କ'ଣ ଯେ କୁମିତ୍ରେ ନ ବିଶ୍ୱସେତ, କୁମିତ୍ରେ ବିଶ୍ୱାସ ଯୋଗେ ସପ୍ତମୀ, ଧ୍ୟାନ ଦେଇଥିବ କାରକ ବିଭକ୍ତି ସକାରଣ। କୁମିତ୍ରେ ଯାହା ମିତ୍ରେ ମଧ୍ୟ ସେଇଆ। ତେବେ କୁମିତ୍ର ସମାସ କ'ଣ ହେଇପାରେ ନା କୁତ୍ସିତଂ ମିତ୍ରಂ କମା ତସ୍ମିନ୍ କୁମିତ୍ରେ, ଖରାପ ମିତ୍ରଠାରେ ନ ବିଶ୍ୱସେତ, ବିଧିଲିଙ୍ଗ ଲକାର ହେଇଛି ବିଶ୍ୱସେତ। ଖରାପ ମିତ୍ରକୁ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଖରାପ ମିତ୍ର ଯେକୌଣସି ମୁହୂର୍ତ୍ତରେ ହେଲେ ତୁମ ଦ୍ୱାରା କୁହାଯାଇଥିବା ଗୁପ୍ତ କଥାକୁ ଅନ୍ୟମାନଙ୍କ ଆଗରେ ସିଏ ସହଜରେ ପ୍ରକାଶ କରିଦିଏ। ତାପରେ ସେକେଣ୍ଡ ପଏଣ୍ଟ, ମିତ୍ରେ ଚ ନ ଅତି ବିଶ୍ୱସେତ, ସନ୍ଧି ଚ ଯୁକ୍ତ ଅତି ବିଶ୍ୱସେତ। ମିତ୍ରକୁ ସାଧାରଣତଃ ମିତ୍ରକୁ ତମେ ଅତି ବିଶ୍ୱାସ କରିବା ଅନୁଚିତ, ତାକୁ ମଧ୍ୟ ତୁମର ଗୁପ୍ତ କଥାକୁ କହିବା ଅନୁଚିତ। କାରଣ ମିତ୍ର ଦୈବାତ କୌଣସି ପ୍ରକାର କାରଣବଶତଃ ସେ ରାଗିଗଲେ, କଦାଚିତ କୁପିତଂ, କୁପିତଂ ଅର୍ଥ ରାଗିଯିବା, ମିତ୍ର ଯଦି କୌଣସି ପ୍ରକାର ରାଗିଯାଏ ତେବେ ସର୍ବଂ ଗୁହ୍ୟಂ ପ୍ରକାଶୟେତ୍, ସବୁ ଗୁପ୍ତ କଥାକୁ ସିଏ ପ୍ରକାଶ କରିଦେଇପାରେ ଅନ୍ୟ ଆଗରେ, ଯାହାଫଳରେ ମାନେ ମିତ୍ରର ଯାହାର ମିତ୍ର ମାନେ ଗୁପ୍ତ କଥାକୁ କହିଥାଏ ସେ ବ୍ୟକ୍ତି ଜଣକ କଷ୍ଟ ପାଏ। ତାପରେ ଆସିବ ଏଇ ପ୍ରକାର ତମର ମାନେ କାହାକୁ ବିଶ୍ୱାସ କରିବା ଉଚିତ, କାହାକୁ ଅନୁଚିତ। ତାପରେ ଆସିବ କ'ଣ ନା ପୁରୁଷକୁ କେମିତି ପରୀକ୍ଷା କରାଯାଏ, ଇମ୍ପୋର୍ଟାଣ୍ଟ ଶ୍ଲୋକ 15 ନମ୍ବର। 15 ନମ୍ବର ହେଲା ପୁରୁଷକୁ କେମିତି ପରୀକ୍ଷା କରାଯାଏ ନା ସୁବର୍ଣ୍ଣ ପରି ପୁରୁଷକୁ ପରୀକ୍ଷା କରାଯାଏ। ଯଥା ଚତୁର୍ଭିଃ କନକଂ ପରୀକ୍ଷତେ ନିର୍ଘର୍ଷଣ ଛେଦନ ତାପତାଡ଼ନୈ ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଏ ବି ଇମ୍ପୋର୍ଟାଣ୍ଟ ଶ୍ଲୋକ, ଧ୍ୟାନ ଦେଇକି ଦେଖିବ, ଠିକ୍ ସେ ବୁଝିବ। ଯଥା କନକଂ ଚତୁର୍ଭିଃ ପରୀକ୍ଷତେ, ଯେଉଁଭଳି ସୁନାକୁ, କନକ ଅର୍ଥ ସୁନା, ଚତୁର୍ଭିଃ କରଣୀ ତୃତୀୟା, ନିର୍ଘର୍ଷଣ, ନିର୍ଘର୍ଷଣ ଅର୍ଥ ଘଷିବା, ସୁନାଟାକୁ ଆଣି ଆଗ ପ୍ରଥମେ କଷଟି ପଥରରେ ଘଷିବା, ନିର୍ଘର୍ଷଣମ। ଛେଦନମ, ତାପରେ ସୁନାକୁ ଟିକେ କାଟିବା, ଚାରିକଡ଼ରେ କଡ଼ରୁ କାଟିବା। ତାପରେ ତାପ, ତାପ ଅର୍ଥ ଅଗ୍ନି ସଂଯୋଗ କରିବା, ସୁନାକୁ ଅଗ୍ନିରେ ମାନେ ପ୍ରଜ୍ୱଳନ କରି ଅଗ୍ନିରେ ତାକୁ ପୋଡ଼ିବା, ତାପରେ ଦେବା। ଏବଂ ତାଡ଼ ନେଇ, ସବୁ କରଣୀ ତୃତୀୟା। ତେବେ ତାଡ଼ନ ମାନେ ଅଗ୍ନିରୁ କାଢ଼ି ତାକୁ ସୁନାଟାକୁ ପିଟିବା। ପିଟିଲା ପରେ ତାର ଖାଦ ଅଂଶ, ସୁବର୍ଣ୍ଣର ଯେତେ ଖାଦ ଅଂଶ ମିଶିକି ଥାଏ, ଖରାପ ଅଂଶ ତାକୁ ତାହା ନଷ୍ଟ ହେଇଯାଏ, ଶୁଦ୍ଧ ସୁବର୍ଣ୍ଣ ବାହାରିଥାଏ। ତେବେ ପ୍ରଥମ ପଦରେ କୁହାଗଲା ଯଥା କନକଂ ଚତୁର୍ଭିଃ, ନିର୍ଘର୍ଷଣ, ଛେଦନ, ତାପ, ତାଡ଼ନ, ଏ ଚାରୋଟି ଯାକ ଦ୍ୱାରା ଯେମିତି ପରୀକ୍ଷା କରାଯାଏ, ତଥା ମାନେ ସେପରି, ପୁରୁଷ ଚତୁର୍ଭିଃ ପରୀକ୍ଷତେ, ପୁରୁଷକୁ ଚାରୋଟି ଗୁଣରେ ପରୀକ୍ଷା କରାଯାଏ। ଯଥା ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ପୁରୁଷ ଯେଉଁ ଅର୍ଥ ଉପାର୍ଜନ କରୁଛି, ସେ ଉପାର୍ଜିତ ଅର୍ଥକୁ ସେ ଏକାକୀ ନିଜେ ଭୋଗ କରିବା ଅନୁଚିତ। ତ୍ୟାଗପୂର୍ବକ ଭୋଗ କଲେ ତାର ଯେଉଁ ପୁଣ୍ୟ ଅର୍ଜନ ହୁଏ ବା ତାର ଯେଉଁ ସୁଫଳ ମିଳିଥାଏ, ତାହା ଅବର୍ଣ୍ଣନୀୟ। ଆମର ଉପନିଷଦ ମଧ୍ୟ ସେଇଭଳି ପ୍ରମାଣ କରିଛନ୍ତି। ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗପୂର୍ବକ ଅର୍ଥକୁ ଭୋଗ କରିବା ଉଚିତ। ଯେଉଁମାନେ ସାଧାରଣତଃ ସମାଜରେ ପ୍ରତ୍ୟେକ ପ୍ରାଣୀ ଅର୍ଥ ସର୍ବସ୍ୱ ଥାନ୍ତି, ତେଣୁ ଅର୍ଥ ସର୍ବସ୍ୱ ହେଇ ମାନେ ନିଜ ଉପାର୍ଜିତ ଅର୍ଥକୁ ନିଜେ ଜାବୁଡ଼ି ଧରିବା, କୃପଣଙ୍କ ଭଳି ସାଇତି ରଖିବା ଆଦୌ ଅନୁଚିତ। ତ୍ୟାଗପୂର୍ବକ ଆବଶ୍ୟକତା ଅନୁସାରେ ଅର୍ଥ ଭୋଗ କରିବା ଉଚିତ। ତାପରେ ଏଠି ଶୀଳେନ ସ୍ୱଭାବେନ, ଶୀଳେନ ଅର୍ଥ ସ୍ୱଭାବରେ, ମାନେ ଶୀଳ ସ୍ୱଭାବ ହେବ, ଶୀଳ ସଦାଚାର ହେବ। ଏଠି ଶୀଳେନ କହିଲେ ସଦାଚାରକୁ ବୁଝା ପଡ଼ିବ। ପୁରୁଷ ତାର ସ୍ୱଭାବ ସଦାଚାରଯୁକ୍ତ ହେବା ଉଚିତ। ପୁରୁଷ କେବେ ହେଲେ ଆଚାରହୀନ ହୋଇକିରି ସମାଜରେ ବଞ୍ଚିପାରିବା ଠିକ୍ ନୁହେଁ ବା ସମ୍ଭବ ହେଇନପାରେ। ତେଣୁ ପୁରୁଷ ସଦାଚାରୀ ହେବା ଉଚିତ। ସଦାଚାରୀ ପୁରୁଷ ଅନ୍ୟ ସମସ୍ତଙ୍କ ନିକଟରେ ଆଦରର ପାତ୍ର ହୁଏ। ତାର ବ୍ୟକ୍ତିତ୍ୱ ମଧ୍ୟ ସମାଜରେ ସେ ବ୍ୟକ୍ତିତ୍ୱ ପରିପ୍ରକାଶ ଘଟେ, ଯାହାଫଳରେ ସେ ଲବ୍ଧ ପ୍ରତିଷ୍ଠ ହେଇପାରେ। ତେଣୁ ସଦାଚାରୀ ହେବା ଉଚିତ। ସଦାଚାର ଦ୍ୱାରା ବ୍ୟକ୍ତିର ମାନେ ମନ ଦୃଢ଼ ହୋଇଥାଏ। ତୃତୀୟ ପଏଣ୍ଟ, ଗୁଣେନ, ସଦ୍ଗୁଣ, ଉତ୍ତମ ଗୁଣ ଦ୍ୱାରା। ସବୁ କରଣୀ ତୃତୀୟା ହେଇଛି। ତେବେ ଗୁଣ ଦ୍ୱାରା ପୁରୁଷ ମଧ୍ୟ ପରୀକ୍ଷା କରାଯାଏ, କେଉଁ ଗୁଣର ଅଧିକାରୀ, ସୁଗୁଣ କି ମାନେ କୁଗୁଣ ତା ପାଖରେ ରହିଛି। ତେବେ ସୁନ୍ଦର ଗୁଣକୁ ପୁରୁଷ ନିଜଠାରେ ମାନେ ଧାରଣ କରିବା ଉଚିତ। ସୁଗୁଣର ଅଧିକାରୀ ହେଲେ ସମାଜରେ ସମ୍ମାନ ପାଇବ ନିଶ୍ଚିତ। ତାପରେ କର୍ମଣା, କର୍ମନ୍ ଶବ୍ଦର ତୃତୀୟା କର୍ମଣା, ସେ ବି କରଣୀ ତୃତୀୟା। ନିଜର କର୍ମ ଏଭଳି ହେବା ଉଚିତ ଯାହାଫଳରେ ସେ ସୁଚାରୁ ରୂପରେ କର୍ମ ସମ୍ପାଦନ କରୁଛି ବୋଲି ଅନ୍ୟମାନେ ଯେଉଁ କହନ୍ତି ବଣର ମଲ୍ଲି ବଣରେ ଫୁଟିକି ଝଡ଼ି ପଡ଼ିବା, ତାହା ନୁହେଁ। ପୁରୁଷ ଯଦି ସୁନ୍ଦର ମାନେ ଗୁଣ ଧାରଣ କରି ସୁନ୍ଦର କର୍ମ କରିବାକୁ ସମର୍ଥ ହେଇପାରେ, ତେବେ ତାର ଆଦର୍ଶ ଗୁଣକୁ ବା ଆଦର୍ଶ ପଣିଆକୁ, ସ୍ୱଭାବକୁ ସମାଜରେ ସମସ୍ତେ ପ୍ରଶଂସା କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏଇ ଚାରୋଟି ଗୁଣ ଦ୍ୱାରା, ଚାରୋଟି କାର୍ଯ୍ୟ ଦ୍ୱାରା ତ୍ୟାଗ କରିବା, ସଦାଚାର ପାଳନ କରିବା, ସୁଗୁଣର ଅଧିକାରୀ ହେବା, ସୁନ୍ଦର କର୍ମ କରିବା ଦ୍ୱାରା ପୁରୁଷ ପରୀକ୍ଷା ଦେଇ ମାନେ ସୁବର୍ଣ୍ଣ ଭଳି ଶୁଦ୍ଧତାକୁ ଲାଭ କରିବାକୁ ଶୁଦ୍ଧ ସ୍ୱଭାବଯୁକ୍ତ ହେଇପାରେ, ସମାଜରେ ପ୍ରଶଂସା ପାଏ। ତାପରେ 16 ନମ୍ବର। 16 ନମ୍ବରଟା ହେଉଛି ସିଙ୍ଗିଲ୍ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍। ଏଥିରେ ଅନ୍ୟ କିଛି ବାହାରିବ ନାହିଁ। କ'ଣ ନା 2 ମାର୍କିଆ ବି ଥାଇପାରେ। କୋ ଅତି ଭାରଃ ସମର୍ଥାନାଂ କିଂ ଦୂରଂ ବ୍ୟବସାୟିନାಂ। କୋ ଅତି ସମର୍ଥାନାଂ, ତେବେ କୋ ଅତି ଭାରଃ ସମର୍ଥାନାଂ, ସମର୍ଥ ବ୍ୟକ୍ତି ଯିଏ, ମାନେ ସବୁ କରିପାରୁଥିବା ବ୍ୟକ୍ତି ଯିଏ, ତା ପାଇଁ କିଛି ଅତିଶୟ ଭାର ହେଇପାରେ ନା, ମାନେ ଅତିଶୟ ବୋଝ ସିଏ କିଛି ତା ପାଇଁ ଲାଗେ ନାହିଁ। ହଁ ମ, ଏଇ କାମଟା ଏତେ ଯେତେ କଠିନ କାମ ହଉ କରିଦେବା। ତେବେ କାରଣ ସିଏ ସମର୍ଥ ବ୍ୟକ୍ତି, ତାକୁ କୌଣସି କଷ୍ଟକର ମାନେ କଷ୍ଟ ହେବ ନାହିଁ, କୌଣସି କାର୍ଯ୍ୟ ତା ପକ୍ଷେ କଷ୍ଟ ନୁହେଁ। ତାପରେ ଦ୍ୱିତୀୟ ପଏଣ୍ଟ, କିଂ ଦୂରଂ ବ୍ୟବସାୟୀନାମ, ଯିଏ ବ୍ୟବସାୟ କରିବ, ଏଇଟା 2 ମାର୍କିଆ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ହିଁ, ନହେଲେ ଅନ୍ୟ ସବୁ 1 ମାର୍କିଆ। ଯିଏ ବ୍ୟବସାୟୀ ଲୋକ, ସିଏ ଯେତେ ଦୂର ହେଲେ ବି ତାର ଦ୍ରବ୍ୟ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ବହୁତ ଦୂରକୁ ଚାଲି ଯାଇପାରେ। ଯାଇକିରି ସିଏ ମାନେ ଦ୍ରବ୍ୟ ବା ଧନକୁ ସଂଗ୍ରହ କରି ଆଣି ନିଜ ସ୍ୱସ୍ଥାନରେ ସେ ବ୍ୟବସାୟ କରିଥାଏ, 2 ପଇସା ଲାଭ କରିପାରେ। ତେଣୁ ବ୍ୟବସାୟୀମାନଙ୍କର ଯେତେ ଦୂର ହେଲେ ବି ଦ୍ରବ୍ୟ ସଂଗ୍ରହରେ କିଛି କଷ୍ଟ ତାଙ୍କୁ ପଡ଼ିନଥାଏ। ତୃତୀୟ ପଏଣ୍ଟ, କୋ ବିଦେଶ ସୁବିଦ୍ୟାନାଂ, ସୁନ୍ଦର ବିଦ୍ୟାର ଅଧିକାରୀ ଯିଏ, ଯିଏକି ଦେଶ ବିଦେଶରେ ପୂଜା ପାଇବାର ଯୋଗ୍ୟ ହେଇପାରୁଛି, ସୁନ୍ଦର ବିଦ୍ୟାଧିକାରୀ ବ୍ୟକ୍ତି ବା ବିଦ୍ୱାନ ବ୍ୟକ୍ତିଙ୍କ ପାଇଁ ବିଦେଶ କିଛି ଅତି ଦୂର ନୁହେଁ। ସେମାନେ ବିଦେଶରେ ମଧ୍ୟ ତାଙ୍କର ବିଦ୍ୟା ତାଙ୍କୁ ସାହାଯ୍ୟ କରେ, ଫଳରେ ସିଏ ପ୍ରତିଷ୍ଠା ଲାଭ କରିବାକୁ ସମର୍ଥ ହେଇପାରନ୍ତି। କହ ପରହ ପ୍ରିୟବାଦିନାଂ, ମାନେ ପ୍ରିୟಂ ବଦତି ଇତି ତେଷାଂ ପ୍ରିୟବାଦିନାಂ। ଏଠି ସେଇ କଥା କୁହାଗଲା ଯେ ମଧୁରଭାଷୀମାନଙ୍କର, ପ୍ରିୟବାଦୀ ବ୍ୟକ୍ତିଙ୍କର କେହି ପର, ପର ଅର୍ଥ ଶତ୍ରୁ, ଯିଏ ମଧୁର କଥା ସଦା ସର୍ବଦା କୁହନ୍ତି, ତାଙ୍କର କୌଣସି ବ୍ୟକ୍ତି ସମାଜରେ ଶତ୍ରୁ ରୂପରେ